ଯାଜପୁର ରୋଡ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ସାପଗଡ଼ିଆ ଛକରେ ଚଢ଼ାଉ କରି 63 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହ ଜଣକୁ ଗିରଫ କରିଛି। ସୂଚନା ମୁତାବକ, ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ରୋଡ ଅବକାରୀ ରେଞ୍ଜ ଇନ୍ସପେକ୍ଟର ନାରାୟଣ ବେହେରା କୌଣସି ପ୍ରକାରେ ଖବର ପାଇ ଟିମ୍ ସହ ଯାଜପୁର ରୋଡ ଥାନା ସାପଗଡ଼ିଆ ଛକରେ ଜଗିଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ବ୍ରାଉନସୁଗାର ବିକିବାକୁ ଆଣୁଥିବା ଦେଖିବାକୁ ପାଇଥିଲେ। ଏହାପରେ ତାକୁ କାବୁ କରିଥିଲେ। ତେବେ ଏହି ଗିରଫ ବ୍ୟକ୍ତି ଜଣକ ପଦ୍ମପୁର ଅଞ୍ଚଳର ରାଜୁ ଦାସ ବୋଲି ଜଣାପଡ଼ିଛି। ସେପଟେ ଅବକାରୀ ବିଭାଗ ପକ୍ଷରୁ ଅଭିଯୁକ୍ତକୁ ଗିରଫ କରାଯିବା ପରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଅଭିଯୁକ୍ତଙ୍କ ନିକଟରୁ 63 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ସବ୍ ଇନ୍ସପେକ୍ଟର ଶ୍ରୀକାନ୍ତ କୁମାର ପଣ୍ଡା, ଏସ୍ଆଇ ଶୁଭସ୍ମିତା ପ୍ରଧାନ ଏବଂ ଅନ୍ୟମାନେ ସାମିଲ ହୋଇଥିଲେ। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।